ମୁଁ ଆଜି ଖରାବେଳେ ଲାଇଭ୍ ଆସିବାର କାରଣ, ମୁଁ ଆପଣମାନଙ୍କ ଜରିଆରେ ଜାଣିବାକୁ ଚାହୁଁଛି ଓଡ଼ିଶାରେ କୋଉ ଦଳର ସରକାର ଚାଲିଛି। କାରଣ ମହିଳାଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ତ ବିଜୁ ଜନତା ଦଳ ରାଜରାସ୍ତାରେ, ମହିଳାଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ତ କଂଗ୍ରେସ ରାଜରାସ୍ତାରେ, ଆଉ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ତ ଆଜି ବିଜେପି ରାଜରାସ୍ତାରେ। ତାହେଲେ ସରକାର କୋଉ ଦଳର ଚାଲିଛି? ଏଇଟା ବୋଧେ ଭାରତ ବର୍ଷ କଣ ପୃଥିବୀରେ ହଉନଥିବ କି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନିଜେ ରାଜରାସ୍ତାକୁ ଓହ୍ଲେଇଛି ସେ ରାଜ୍ୟର ମହିଳାଙ୍କୁ ନ୍ୟାୟ ଦେବାକୁ। ଆଜ୍ଞା, ଲୋକେ ଯଦି ଲୋକ ଭୋଟ ଦେଲେ ତମକୁ ବୋଲି ତ ତମେ ଶାସନକୁ ଆସିଲ, ଲୋକ ଭୋଟ ଦେଲେନି ବୋଲି ତ ଦୁଇ ଦଳ ବିରୋଧରେ ବସିଲେ। ହୁଏତ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଥାଇପାରେ, ତଥାପି ସିଟ୍ ଆଧାରରେ ଦେଖିଲେ ତମକୁ ଲୋକ ଭୋଟ ଦେଲେ, ତମେ ଆସନରେ ବସିଲ। ତାହେଲେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ କାହିଁକି? ଆଜି ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ମହିଳା ସଭାପତି ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ହୁଅନ୍ତୁ, ଆଶ୍ଚର୍ଯ୍ୟ ଲାଗିଲା ସେମାନେ ଆଜି ଗୋଟେ ବ୍ୟାନର ଧରିକି ନବୀନ ବାବୁଙ୍କର ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତଳିକା ଦାହ କରୁଛନ୍ତି। ଆରେ, ଲଜ୍ଜା ଲାଗିବା କଥା ତମକୁ। ସରକାର ତମର, ତମ ଦଳ ସରକାର ଅଛି, ଭୋଟରେ ଆସିନ କି ଇଭିଏମ ରେ ଆସିଛ? ରିଅଲାଇଜ କରିପାରୁନ ତମେ ସରକାରରେ ଅଛ? ଇଭିଏମ ସରକାର ବୋଧେ। ତମେ ବର୍ତ୍ତମାନ ସୁଦ୍ଧା ରିଅଲାଇଜ କରିପାରୁନ ତମେ ଆଉ ବିରୋଧରେ ନାହଁ। ଭାରତୀୟ ଜନତା ପାର୍ଟି ଆଉ ବିରୋଧରେ ନାହିଁ। ଭାରତୀୟ ଜନତା ପାର୍ଟି ଓଡିଶାର ଶାସନ ଗାଦିରେ ବସିଛି। ଏ ଯୋଉ ଏଡିଆର କହୁଛି 12% ଭୋଟ, ସେ 12% ଭୋଟ ଗ୍ୟାପରେ ବୋଧେ ତମେ ଆସିଛ, ସେଇଥିପାଇଁ ତମେ ହୃଦୟଙ୍ଗମ କରିପାରୁନ। ଜନତାଙ୍କର ଭୋଟ ନାହିଁ, ଇଭିଏମ ର ଭୋଟ, ଇଭିଏମ ର ଗୋପଲାତିରେ ବୋଧେ ତମ ସରକାର ହେଇଛି। ମୁଁ କେବେ ଜୀବନରେ ଆଜ୍ଞା ଦେଖିନି, କିଛି ନହେଲେ ତ ଆମେ ରାଜନୀତି 12-13 ବର୍ଷ ହେଲା କଲୁଣି, ଛାତ୍ର ରାଜନୀତି, କି ବିଜୁ ଜନତା ଦଳ ଶାସନରେ ଥିବ ଆଉ ବିଜୁ ଜନତା ଦଳ ଯାଇ ରାଜରାସ୍ତାରେ ଥିବ। କାହା ବିରୁଦ୍ଧରେ ଲଢେଇ? ଯେତେ ଥର ବିଜୁ ଜନତା ଦଳ ଶାସନରେ ଥିଲାବେଳେ ରାଜରାସ୍ତାକୁ ଆସିଛି, ସେଇଟା କେନ୍ଦ୍ର ସରକାର ବିରୁଦ୍ଧରେ ଲଢେଇ କରିଛି। କିନ୍ତୁ ଆଜି ଓଡିଶାରେ ତ ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ତ ଭାରତୀୟ ଜନତା ପାର୍ଟି ଶାସନରେ। ଆଜି ଯୋଉମାନେ ଭଦ୍ର ବ୍ୟକ୍ତିମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ଭାରତୀୟ ଜନତା ପାର୍ଟିର ନବୀନ ବାବୁଙ୍କର, ରାହୁଲ ଗାନ୍ଧୀଙ୍କର କୁଶପୁତଳିକା ଦାହ କରିଥିଲେ, କାହାକୁ ବିରୋଧ କରୁଥିଲେ ସେମାନେ? ବିରୋଧୀଙ୍କୁ କେବେ ସରକାର, ବିରୋଧୀଙ୍କୁ ସରକାରୀ ଦଳ ଆସେ ବିରୋଧ କରିବାକୁ? ବହୁତ ପ୍ରଶ୍ନ କଲେ ଆଜି ଅଭିଳାଷ ପଣ୍ଡା। ପ୍ରତି ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିନ୍ତ ରଖିବି ଆଜି ଲାଇଭ ମାଧ୍ୟମରେ। ଆରେ, ଲଜ୍ଜା ନଥିବା, ମୁହଁକୁ ଲଜ୍ଜା ନଥିବା ଦଳ, କୁହା ମୁଣ୍ଡା କପିଳା, କଥା ବଡ ବଡ କାମ ଗଡ ବଡ, କଥା କୁହା ସରକାର। ଶୁଣ ଶୁଣ, ଓଡିଶାରେ ସେପଟେ ଏମ୍ସରେ ସେ ଝିଅ ନ୍ୟାୟ ପାଇଁ ଏବେ ବସିଛି କାଲିଠୁ। ତା ପାଖକୁ ହେଲେ ଯାଇଥାନ୍ତ ଗୋଟେ ଦଳ। ତମ ସରକାର ଅକର୍ମଣ୍ୟ, ତମ ସରକାର ଅପାରଗ, ତମେ ରାଜରାସ୍ତାକୁ ଓହ୍ଲେଇବ ବିରୋଧୀ କାହିଁକି? କିଛି ଦିନ ହେଲା ଲଗାତାର ଭାବରେ ବିରୋଧୀ ମାନେ ତମକୁ ଘାଇଲା କରିସାରିଲେଣି, ତମର ପରିଚୟ ସଙ୍କଟରେ ଆସିଲାଣି। ସରକାର ଲୋକ ଟୁପୁରୁ ଟାପର ହେଲେଣି, ଟୁପୁରୁ ଟାପର କଣ, ଖୋଲାମ ଖୋଲା ଲୋକ ବାଇଟ ଦେଲେଣି, କଥାବାର୍ତ୍ତା ହେଲେଣି। ଏ ସରକାର ପାରୁନି, ଏମାନେ ଅପାରଗ, ଅକର୍ମଣ୍ୟ। ଏମାନେ ମହିଳାଙ୍କୁ ସୁରକ୍ଷା ଦବାର କଥା ତ ଛାଡ, ମହିଳାଙ୍କ ବିଷୟରେ ଏମାନେ ଚିନ୍ତା କରୁନାହାନ୍ତି। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଯାଉଛି। ପ୍ରତିଦିନ 10, 15, 20 ମହିଳା ଗଣଦୁଷ୍କର୍ମ, ଦୁଷ୍କର୍ମ, ଅସଦାଚରଣର ଶିକାର ହଉଛନ୍ତି। କିନ୍ତୁ ଆସିକି ଯୁବ ସଭାପତି କଣ କହିବେ? କ୍ୟାମ୍ପସକୁ ଯାଅନି, ବିଜୁ ଜନତା ଦଳର ନେତା ନେତ୍ରୀ ମାନେ, ଛାତ୍ର ନେତା ମାନେ ଆଉ କ୍ୟାମ୍ପସକୁ ଯାଅନି। ଆମେ କାହିଁକି କ୍ୟାମ୍ପସକୁ ଯିବୁ? ତମେ ଯିବ, ତମେ କ୍ୟାମ୍ପସରେ ପେଟ୍ରୋଲ ଆଉ ଡିଆସିଲ ଆଣିକି ଗୋଟେ ପ୍ରହସନ କରିବ। ଟିକେ ପେଟ୍ରୋଲ ପକେଇକି ଡିଆସିଲଟା ମାରିଦେଲେ, ତାପରେ ଏବିଭିପି ତାର ବାହା ବାଇ ନେଇକି ସୌମ୍ୟାଶ୍ରୀକୁ ଜାଳି ଦବ। ସେଇଗୁଡାକ ଆମେ କଣ, ଆମେ ଯଦି ନଥାନ୍ତୁ କ୍ୟାମ୍ପସରେ, ସେଠି ଯଦି ଆମେ ନ ଜାଣି ପାରିଥାନ୍ତୁ, ତମେ ତ ଏମିତି ଖେଳ କରି ଚାଲିଥାନ୍ତ, ତମେ ଖେଳ କରି ଚାଲିଥାନ୍ତ। ଗୋଟେ ଝିଅକୁ ତମେ ବାଲେଶ୍ୱରରେ ମାରିଲ ଏଫଏମ ଅଟୋନମସ କଲେଜରେ, ସୌମ୍ୟାଶ୍ରୀର ନିଆଁ ଲିଭିନି ସେଇ ଏଫଏମ ଅଟୋନମସ କଲେଜରେ। ବେଲଜ୍ଜା ଦଳ, ବେଲଜ୍ଜା ସରକାର। ଶୁଣ ଶୁଣ, ସେଇ ଏଫଏମ ଅଟୋନମସ କଲେଜରେ ସେଠି ଜଣେ ମହିଳା ପ୍ରଫେସରଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିବାର ଗୋଟେ ଅଭିଯୋଗ ଆସିଲା। ଯିଏ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲା, ଯାହା ନାଁରେ ଅଭିଯୋଗ ଆସିଥିଲା, ତା ନାଁରେ ମେଡିକାଲ ସାର୍ଟିଫିକେଟ ତିଆରି ଚାଲିଛି। ତାକୁ ପାଗଳ ସଜିବାକୁ ଚେଷ୍ଟା କରାଯାଉଛି। ପାଗଳ ଲୋକଟା ତ ଜାଣିପାରିଲାନି, ସେଥିପାଇଁ ସେ ମହିଳା ପ୍ରଫେସରଙ୍କ ଘରେ ପଶିଗଲା। କଣ କହିଲ? ବିଜୁ ଜନତା ଦଳ ନେତାମାନେ, ଛାତ୍ର ନେତାମାନେ 30-32 ବର୍ଷ ହେଲା ଏବେ କ୍ୟାମ୍ପସକୁ ଯାଉଛନ୍ତି। କାହିଁକି? ତମର ଅର୍ଦ୍ଧ ବୁଢା ଗୁଡାକ କ୍ୟାମ୍ପସକୁ ଯାଉନାହାନ୍ତି। ତମେ କ୍ୟାମ୍ପସକୁ କାହିଁ ଯାଇପାରୁନ ଜାଣିଛ? ତମର ସେଠି ସଂଗଠନ ନାହିଁ କ୍ୟାମ୍ପସ ମାନଙ୍କରେ। ବିଜୁ ଜନତା ଦଳ ସରକାରରେ ଥିଲାବେଳେ ସବୁ ଜାଗାରେ ଯେତିକି ଛାତ୍ର ସଂସଦ ନିର୍ବାଚନ ହେଇଛି, ବିଜୁ ଜନତା ଦଳ ଏକତରଫା ବିଜୟ ଲାଭ କରେ। ଗୋଟେ କ୍ୟାମ୍ପସର ନାଁ ଦେଲ ତମେ ଜିତିଥିବ। ତମେ ସିନା ଛାତ୍ର ରାଜନୀତିରୁ ତିଆରି ହେଇଥିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀଟା ହେଇଥିଲେ, ତମର ଯୋଉଠୁ ତମେ ମାଟି ପଡିଛି ତମର ରାଜନୀତି କ୍ୟାରିୟରୁ, ତମେ ଯାଇଥାନ୍ତ ସେଠି, ତମର ଇମୋସନ ଲାଗିଥାନ୍ତା। ତମର ରାଜନୀତିର ମାଟି କୋଉଠି ପଡିଛି ଲୋକ ଖେଳେଇ ଖେଳେଇ ଜାଣି ପାରୁନାହାନ୍ତି। ତମର ବ୍ୟାକଗ୍ରାଉଣ୍ଡ କଣ, ଲୋକ ଆମକୁ ଦେଖିଲେ ଜାଣିବେ ଆମ ବ୍ୟାକଗ୍ରାଉଣ୍ଡ କଣ। ରମାଦେବୀ ହଉ, ଉତ୍କଳ ହଉ, ଆମେ କ୍ୟାମ୍ପସ ମାନଙ୍କରେ ଜିତିଛୁ ବୋଲି, ଆମେ କ୍ୟାମ୍ପସ ନେତା ବୋଲି ଆମେ କ୍ୟାମ୍ପସକୁ ଇମୋସନ ଲାଗିଛି। କାହିଁକି? ନବୀନ ବାବୁ, ନବୀନ ପଟ୍ଟନାୟକ ବା ମୋ କଲେଜ ଅଭିଯାନ କଲେ ଆଲୁମିନାଇ ମାନେ କ୍ୟାମ୍ପସ ସହିତ ଆଟାଚ ରହିବେ। ନାଇଁ, ଆମେ କ୍ୟାମ୍ପସ ଯିବୁନି, ତମ ଦଳ ସରକାର ଅଛି, ତମେ ପ୍ରଫେସର ମାନଙ୍କୁ ଆରଏସଏସ ରେ ତିଆରି କରିବ, ତମେ ଭାଇସ୍ ଚାନ୍ସେଲରକୁ କ୍ୟାପଚର କରିକି ସବୁ ପ୍ରଫେସର ଗୁଡାକ ଅରେଞ୍ଜ କଲର ଡ୍ରେସ ପିନ୍ଧିକି, ଲେଡିଜ ସମସ୍ତେ ଅରେଞ୍ଜ କଲର ଶାଢୀ ପିନ୍ଧିକି କ୍ୟାମ୍ପସ ଆସିବେ। ତମେ ଆଉ ସେଠି ସଂଗଠନ ନ କରି ପ୍ରଫେସର ମାନଙ୍କ ଦ୍ଵାରା ନିର୍ବାଚନ ଲଢିବ ଏନା ଛାତ୍ର ସଂସଦ। ଏଇ ପ୍ଲାନ କରୁଛ ତ? ଏଇ ପ୍ଲାନ ପାଇଁ ତ ଚାହୁଁଛ ଅଲଗା ବିରୋଧୀ ଦଳ ମାନେ କ୍ୟାମ୍ପସ ନ ଯାଆନ୍ତୁ। ଆଜ୍ଞା, କେମିତି ଆସିପାରୁଛନ୍ତି? ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ମହିଳା ଜନତା ଆସିକି ରାଜରାସ୍ତାରେ ଠିଆ ହେଲା, କେମିତି? ବାଲେଶ୍ୱରରେ ନାବାଳିକା ଦୁଷ୍କର୍ମ, କେଉଁଝରରେ ନାବାଳିକା ଦୁଷ୍କର୍ମ କରିକି ତାକୁ ମାରିକି ସଜନା ଗଛ ପତ୍ର ଗଛରେ ଟଙ୍ଗେଇ ଦେଲେ। ଗୋପାଳପୁରରେ ବିଚରେ 10 ଜଣ ଝିଅକୁ ରେପ୍ କଲେ, ଗଣଦୁଷ୍କର୍ମ। ସେଠି ସୌମ୍ୟାଶ୍ରୀକୁ ପୋଡିକି ମାରିଦେଲେ। ପୁରା ଡାଇରେକ୍ଟ ଇନଭଲ୍ଭ ଭାରତୀୟ ଜନତା ପାର୍ଟି, ଏବିଭିପିର ଡାଇରେକ୍ଟ ଇନଭଲ୍ଭ ସୌମ୍ୟାଶ୍ରୀ କେସରେ। ତାପରେ ବଳଙ୍ଗା କେସରେ ଆଜି 10 ଦିନ ପୁରିଗଲା, ଅଭିଯୁକ୍ତକୁ ଧରା ନାହିଁ। ଏପଟେ ଆସିକି ଅଭିଳାଷ ପଣ୍ଡା ବାବୁ କହିବେ, ହଁ ମ, ପୋଲିସ ସରକାର ଆମର, ପୋଲିସ ତ ଆମର, ଆମ ଏଗେନଷ୍ଟ କଣ ଆକ୍ସନ କରିବ? ତ ବଳଙ୍ଗା କେସରେ କିଏ ଦୋଷୀକୁ ଲୁଚେଇକି ରଖିଛି? କିଏ ଦୋଷୀକୁ ଲୁଚେଇକି ରଖିଛି? ଜଗତସିଂହପୁରରେ ରାତି ସନ୍ଧ୍ୟା ବେଳେ ଛୁଆଟା ଯାଉଥିଲା ସାଙ୍ଗସାଥି ଘରକୁ କେକ୍ କାଟିବାକୁ, ତାକୁ ଗଣଦୁଷ୍କର୍ମର ଶିକାର। ଗୋପାଳପୁରରେ ତମ, ଗଞ୍ଜାମରେ ତମର ଜଣେ ଚାଷୀ ନେତା ନିଜକୁ ଫ୍ରଡ ଡକ୍ଟର କହିକି କ୍ଲିନିକରେ ଝିଅମାନଙ୍କୁ ଆଣି ଅସଦାଚରଣ କରିବା, ଦୁଷ୍କର୍ମ ଶିକାର ହେବା ଝିଅମାନେ। ଷ୍ଟାର୍ଟିଂରେ ଚାନ୍ଦବାଲିରେ ସେଠି ମଣ୍ଡଳ ସଭାପତି ଗୋଟେ କେସ୍ ଇନଭଲ୍ଭ ରହିବା। ନାଇଁ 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 ନାଇଁ, ତମେ କିଛି କରିବନି। ତମର ହଜାରେ କଣା, ହଜାରେ କଣା ଗଣିଦେଲେ ତ 14 ମାସ ଛାଡ, 14 ମାସ ଛାଡ, ସୌମ୍ୟାଶ୍ରୀ ପରେ ଆଜି ପର୍ଯ୍ୟନ୍ତ ତମେ ଗଣୁନ। ଗଣି ପାରୁଛ? ଲାଜ ଲାଗୁନି? ଘରେ ଆଜ୍ଞା, ଯେତେବେଳେ ନିଜ ଘରେ ଭଉଣୀଟେ ଥାଏ, ମାଟେ ଥାଏ, ସ୍ତ୍ରୀଟେ ଥାଏ, ଏଭଳି ଯେତେବେଳେ ଓଡିଶାର ପରିସ୍ଥିତି ହେଇଯାଏ, ସେତେବେଳେ ସରକାର ଉପରେ ଆଙ୍ଗୁଠି ଉଠାଅ, ନିଜ ଦଳ ଭିତରେ ଯାଇକି ବିଚାର କର, ନିଜ ଦଳ ଭିତରେ ଯାଇକି ମିଟିଂ କର। ଆଜି ଲଢେଇ କାହା ବିରୁଦ୍ଧରେ କରୁଥିଲ? ତାଙ୍କ ବିରୁଦ୍ଧରେ ବା ଲୋକ ତମକୁ ଭୋଟ ଦେଇ ସରକାରକୁ ଆଣିଲେ। ତମେ ପରା ଲୋକଙ୍କ ପାଖରେ ଉତ୍ତରଦାୟୀ। କମ୍ପିଟିସନ କଥା ଆଜି କହୁଥିଲେ ଭାରତୀୟ ଜନତା ପାର୍ଟି, ଆଜି କମ୍ପିଟିସନ କଥା କହୁଥିଲା କଣ? ବିଜେଡି ଆଉ କଂଗ୍ରେସ ଭିତରେ କୁଆଡେ ମହିଳା ଦୁଷ୍କର୍ମରେ କମ୍ପିଟିସନ ଚାଲିଛି। କମ୍ପିଟିସନ କଥା କହିବି, ଅନୁଗୁଳରେ ପୂର୍ବତନ ଯୁବ ସଭାପତି ଭାରତୀୟ ଜନତା ପାର୍ଟି, ଆପଣ ନେତାମାନଙ୍କ ସହିତ ଫଟୋ ଭାଇରାଲ ହେଲା, ଅସଦାଚରଣରେ ଜେଲ ଯାଇଛି ଏବେ 15 ଦିନ ତଳେ। ଏବିଭିପି ଡାଇରେକ୍ଟ ଇନଭଲ୍ଭ ସୌମ୍ୟାଶ୍ରୀ କେସରେ, ପେଟ୍ରୋଲ ଦେଲା, ଡିଆସିଲ ଦେଲା, ସୌମ୍ୟାଶ୍ରୀକୁ ନ୍ୟାୟ ଦେଇ ପାରିଲାନି। ସାଂସଦ ଆଉ ଲୋକାଲ ଏମଏଲଏ ମାନସ ଦତ୍ତ, ଲୋକାଲ ଏମପି ପ୍ରତାପ ଷଡଙ୍ଗୀ ନିଜେ ଇନଭଲ୍ଭ ଥାଇକି ତାଙ୍କୁ ତଦନ୍ତ ଘେରଉ କରାଯିବ, ତଦନ୍ତ ଘେରକୁ ଅଣାଯିବନି। ବଳଙ୍ଗା କେସରେ ସେ ଦୁଇ ତିନି ଜଣ ଅଭିଯୁକ୍ତଙ୍କୁ କିଏ ଲୁଚେଇ ରଖିଛି ବୋଲି ଲୋକ ଟାହି ଟାପରା କରୁଛନ୍ତି, ଯାଆନ୍ତୁ ଗ୍ରାଉଣ୍ଡକୁ। ଏପଟେ ଗଞ୍ଜାମରେ ତମର ସେ ଚାଷୀ ନେତା ସେଠି କ୍ଲିନିଂ ଭିତରେ କୋଉ କାହାକୁ ଯାଇକି ରେପ୍ କରିବା ପାଇଁ ଉଦ୍ୟମ କରିବେ। ଏପଟେ ଚାନ୍ଦବାଲିରେ ମଣ୍ଡଳ ସଭାପତି ତମର, ତାଙ୍କ ନାଁ ଥିଲା କେସରେ ବିଜୁଳି ମଣ୍ଡଳ, ତାଙ୍କ ସିଏ ବି ସେଠି ଇନଭଲଭ ହେବେ। କମ୍ପିଟିସନ କଥା କହୁଛ ତମେ? ଆରେ ଆମେ ବା ଇତିଶ୍ରୀ କେସରେ ଜୟରାମ ପାଙ୍ଗିକୁ ଦଳରୁ ବାହାର କଲୁ। ତମେ ବା ତମର ଆଇନ ମନ୍ତ୍ରୀଙ୍କ ବାପା ପରା ଉତ୍ତରୀୟ ପକେଇକି, ଫୁଲମାଳ ପକେଇକି, ଢୋଲ ବଜେଇକି ନେଇକି ଗଲେ। ଯୋଉ ଜୟରାମ ପାଙ୍ଗି ତମେ ଆସି ଯୋଉ ଇତିଶ୍ରୀର କଥା ଆସି ଗର୍ଜନ କରୁଛ ରାଜରାସ୍ତାରେ, ସେଇ ଇତିଶ୍ରୀ ଘଟଣାରେ ଯିଏ ସମ୍ପୃକ୍ତ ବୋଲି ତମେ ନିଜେ କହିଥିଲ, ଭାରତୀୟ ଜନତା ପାର୍ଟି ନିଜେ କହିଥିଲା, ଯୋଉ ଇତିଶ୍ରୀ ଘଟଣାରେ ଜୟରାମ ପାଙ୍ଗି ଇନଭଲଭ, ନବୀନ ବାବୁ ତାଙ୍କୁ ଦଳରୁ ବାହାର କଲେ, ତମେ ବା ତାଙ୍କୁ ଢୋଲ ବଜେଇକି ନିଜ ଦଳକୁ ନେଲ, ୱାସିଂ ମେସିନରେ ସଫା କରିକି ରାଜରାସ୍ତା। କଣ କହିଲ? କଣ ଆଜି କଣ ବାଇଟ୍ ଦଉଥିଲେ ଅଭିଳାଷ ପଣ୍ଡା ଆଉ ଐଶ୍ୱର୍ଯ୍ୟା ମ୍ୟାଡାମ? ବିଜୁ ଜନତା ଦଳ ଆଉ କଂଗ୍ରେସ ପାଖରେ ମହିଳା ଅସୁରକ୍ଷିତ। ସୁରକ୍ଷାର କଥା ତମେ କହୁଛ, ଲୋକ ବା ତମକୁ ବିଚାର କରି ସରକାର ପରିବର୍ତ୍ତନ କରିଥିଲେ। ନାଇଁ, ସ୍କୁଲ ଛୁଆଙ୍କ ଆଇ କାର୍ଡର ରଙ୍ଗ ପରିବର୍ତ୍ତନ ହବ, ମହିଳା ମାନଙ୍କ ଜୀବନରେ ସୁରକ୍ଷା ତମେ ଦେଇପାରିବନି। ମହିଳା ମାନଙ୍କୁ ତମେ ସୁରକ୍ଷା ଦେଇପାରିବନି। ତମ ସରକାରରେ ଆଇଆଇସି ଏଫଆଇଆର ରେଜିଷ୍ଟର କରିବନି। ତମ ସାଂସଦ କଲ୍ କରି କହିଲା ପରେ ବି ଆଇଆଇସି ଟା ଏଫଆଇଆର ରେଜିଷ୍ଟର କରିବନି। ତମେ ଆସିବ ବିରୋଧୀ କଣ ଆଇଡେଣ୍ଟିଟି କ୍ରାଇସିସ୍ କଣ? ତମକୁ ଲୋକ ଜାଣିଗଲେଣି। ଭାରତୀୟ ଜନତା ପାର୍ଟି ଆଉ ଭିଡକୁ ନୁହେଁ, ଲୋକ କେବେଠୁ କହିଲେଣି, ଆଜି କହୁନାହାନ୍ତି। ରାଜରାସ୍ତାକୁ ଓହ୍ଲେଇକି ଲମ୍ବା ଲମ୍ବା ବ୍ୟାନର ଧରିକି କହିଦେଲେ ଯେ ତମ ସରକାର ଏଇଥିରୁ ବଞ୍ଚିଯିବ ତା ନୁହେଁ। ଲୋକ ଭୋଟ ଦେଇକି ପସ୍ତଉଛନ୍ତି। ହଜାରେ ପ୍ରମାଣ ଦବୁ, ଲୋକ ଭୋଟ ଦେଇକି ପସ୍ତଉଛନ୍ତି, ହଜାରେ ପ୍ରମାଣ ଦବୁ। କେବେ ଆମେ ଶୁଣିଛୁ ବିରୋଧୀ ଦଳ ସରକାରଙ୍କୁ ଅପୋଜ କରେ? ବିରୋଧରେ ଥିବା ଦଳ ସରକାରଙ୍କର ଅନ୍ୟାୟ, ଅତ୍ୟାଚାର, ସରକାରଙ୍କର ଭୁଲ ନୀତି, ସରକାର ଯିଏ ଯୋଉ ଦଳ ସରକାରରେ ଥାଏ ସେତେବେଳେ ସବୁ ଘଟଣା ଅଘଟଣ ପାଇଁ ବିରୋଧୀ ଦଳ ମାନେ ସରକାରୀ ଦଳ ଏଗେନଷ୍ଟରେ କୁଶପୁତ୍ତଳିକା ଦାହ କରନ୍ତି, ରାଜରାସ୍ତାକୁ ଓହ୍ଲାନ୍ତି। କାନ ଉଠିବା ଦିନଠୁ ଶୁଣିନୁ ସରକାରୀ ଦଳ ଆସିକି ସରକାର ବିରୁଦ୍ଧରେ ରାଜରାସ୍ତାରେ ଠିଆ ହବ। ବିରୋଧୀ ବା ତମକୁ ବା ଲୋକ ଭୋଟ ଦେଲେ, ତମେ ଗାଈର ଆତ୍ମକାହାଣୀ, ନଈବଡିର ଦୃଶ୍ୟ କେତେ କହିବ, କେତେ ଲେଖିବ, କେତେ କହିବ, କେତେ ଲେଖିବ? ଲୋକ ପରା ତମକୁ ଭୋଟ ଦେଇଛନ୍ତି। ମହିଳା ସୁରକ୍ଷା ବା ଲୋକ ତମକୁ ପ୍ରଶ୍ନ କରୁଛନ୍ତି। ତମେ ପରା ଏଇଥିପାଇଁ କ୍ୟାମ୍ପସ ଯାଇପାରୁନ, କାରଣ ତମମାନଙ୍କର ସୃଷ୍ଟି କ୍ୟାମ୍ପସରୁ ହେଇନି। ତମମାନେ ଗୋଟେ କ୍ୟାମ୍ପସରେ କହିଲ ମତେ, ଯୋଉ ଯୁବ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ଯେତେ ନେତା ଅଛନ୍ତି, କୋଉ କ୍ୟାମ୍ପସଟାରେ କେବେ ଜିତିଛନ୍ତି? ମତେ ଗୋଟେ ଲିଷ୍ଟ କରିକି ମତେ ପଠାନ୍ତୁ। ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ଅଭିଳାଷ ପଣ୍ଡା ଗୋଟେ ଲିଷ୍ଟ କରିକି ଦିଅନ୍ତୁ, ଆପଣଙ୍କ ପାଖରେ ଜିତିଥିବା କ୍ୟାଣ୍ଡିଡେଟ କେତେ ଅଛନ୍ତି। ଆମେ ଗଣିଦେଲେ ଆମର ଜିତିଥିବା କ୍ୟାଣ୍ଡିଡେଟ ଅଗଣିତ ଆପଣ ବାହାରିବେ। ଯୋଉ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳରେ କ୍ୟାମ୍ପସ କଲେଜ ନିର୍ବାଚନ ଜିତିଥିବା ନେତାମାନେ ସମସ୍ତେ ଆମ ଦଳରେ, ଅରୁଣ ସାହୁଙ୍କଠୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ। ମୁଁ ତ ଉତ୍କଳ ୟୁନିଭର୍ସିଟିର ଶେଷ ନିର୍ବାଚନରେ ଜେନେରାଲ ସେକ୍ରେଟାରୀ ଥିଲି ନା। ଅରୁଣ ସାହୁଙ୍କଠୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ ସମସ୍ତେ ଆମ ଦଳରେ ଯୋଉ ଯୁବ ଛାତ୍ର ନେତା ଯିଏ ଯୋଉମାନେ କ୍ୟାମ୍ପସ ଇଲେକ୍ସନ ହେଇଛି, ଯୋଉମାନେ ଜିତିଛନ୍ତି, ସମସ୍ତେ ବିଜୁ ଜନତା ଦଳରେ। ତମ ସହିତ କେତେଟା ନେତା ଅଛନ୍ତି ଲିଷ୍ଟ କର। ତମ ସହିତ ତ ନେତା ନାହାନ୍ତି ଯେତିକି କ୍ୟାଣ୍ଡିଡେଟ ଜିତିଥିବେ, ତାହେଲେ ତମେ କ୍ୟାମ୍ପସ ଯିବ କେମିତି କୋଉ ମୁହଁରେ? ତମେ ବା ମାଟି କାମୁଡିକି ବିଜୁ ଜନତା ଦଳ ସରକାରରେ ଥିଲାବେଳେ କ୍ୟାମ୍ପସ ଗୁଡା ହାରିଥିଲ। ଏବେ ତମର ପ୍ରହସନ ଚାଲିବା ଆରମ୍ଭ ହେଲାଣି କ୍ୟାମ୍ପସରେ, ଆମେ ଜାଣିପାରୁଛୁ। ସେଇଟା ବି ଆମେ ଲୋକଙ୍କ ସାମ୍ନାକୁ ଆଣିବୁ। କୋଉ କ୍ୟାମ୍ପସରେ ତମମାନଙ୍କୁ ଛାଡିବୁନି। 30 ବର୍ଷ ହଉ, 32 ବର୍ଷ ହଉ, 50 ବର୍ଷ ହଉ, 100 ବର୍ଷ ହଉ, we are the alumni of that campus. ଆମେ ଯିବୁ, ଆମେ ଯିବୁ। ତମେ ଆମକୁ ସାର୍ଟିଫିକେଟ ଦବ କିଏ କ୍ୟାମ୍ପସ ଯିବ ନ ଯିବ। କାରଣ ତମ ମାନଙ୍କ ଅସୁବିଧା ହଉଛି ଆମ ମାନଙ୍କର ପିଲାଙ୍କ ସହିତ ଯୋଉ ସମ୍ପର୍କ, ଯୋଉ ବଣ୍ଡିଙ୍ଗ। ତମେ ତ ଯୋଉ ପିଲାଙ୍କ ସହିତ ସମ୍ପର୍କ ରଖି ସୌମ୍ୟାଶ୍ରୀକୁ ମାରିଦେଲ। ତମେ ପିଲାଙ୍କ ସହିତ ସମ୍ପର୍କ ରଖିବାର ମାନେ ହଉଛି, ମୁଁ ଆଜି ଲାଇଭ ମାଧ୍ୟମରେ କହୁଛି, ପିଲା ଏବିଭିପି ଆଉ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ରଖିବା ମାନେ ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା ହେବେ, ନ୍ୟାୟ ମାଗିବେ, ନ୍ୟାୟ ନ ପାଇକି ପେଟ୍ରୋଲ ପଡିବ, ଡିଆସିଲ ମରା ହବ, ଜଳିଯିବେ ଲୋକଙ୍କ ସାମ୍ନାରେ ଦିନ ଦି ପରେ। ଏଇଟା ହଉଛି ତମେ କ୍ୟାମ୍ପସକୁ ଯିବ ଆଉ ତମ ସହିତ ପିଲାଙ୍କ ସମ୍ପର୍କ ତିଆରି ହବ। ଆମେ କ୍ୟାମ୍ପସକୁ ଗଲେ ଆମ ସହିତ ପିଲାଙ୍କ ସମ୍ପର୍କ ତିଆରି ହେଲେ ପିଲା ସୁରକ୍ଷିତ, ପିଲା ସୁରକ୍ଷିତ। ସେଥିପାଇଁ ସକାଳେ ହେଲେ ଦିଦି ଆସ, ଭାଇ ଆସ, ପିଲା କଲ୍ କରୁଛନ୍ତି କ୍ୟାମ୍ପସକୁ ଆସିବା ପାଇଁ। ଅଛି ସେ ସମ୍ପର୍କ ତମର ପିଲାମାନଙ୍କ ସହିତ? କୋଉ କ୍ୟାମ୍ପସରେ ଅଛି ଅଭିଳାଷ ପଣ୍ଡା କହିଲ, କୁହ କୁହ, କୋଉ କ୍ୟାମ୍ପସରେ ଅଛି? ହେ ଭଗବାନ, କୋଉ କି ମାଟିରେ ଆପଣ ମାନେ ତିଆରି, କି ମାଟିରେ ଆପଣ ମାନେ ତିଆରି? କେତେ ଝିଅଙ୍କୁ ଆଜ୍ଞା ଓଡିଶାରେ ମାରିବେ? ଲିଷ୍ଟ କଲେ ଆଜ୍ଞା, ସର୍ଭେ କହୁଛି ବର୍ଷକୁ 18,000 ଅସଦାଚରଣ, ଦୁଷ୍କର୍ମ, ଗଣଦୁଷ୍କର୍ମ, ମହିଳାଙ୍କ ବିରୋଧୀ କ୍ରାଇମ। ଯଦି ଆମେ ହିସାବ କରିବା, ଦିନକୁ 15-20ଟା ହେଲେ 14 ମାସରେ ହିସାବ କରୁନ କେତେଟା ଝିଅଙ୍କର ନ୍ୟାୟ ଦେଇଛ, କେତେଟା ଚାର୍ଜସିଟ୍ କରିଛ, କେତେଟାର କନକ୍ଲୁଜନ? ତମ ତଦନ୍ତ ମନ୍ତ୍ରୀଙ୍କୁ ପଚାରିଲେ କେତେଟା ରିପୋର୍ଟ ହେଇଛି? କଣ ପାଇଁ ମାନେ ବିଜେଡି ଆଉ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଲେ? ସେମାନେ ଯେତେବେଳେ ରାଜରାସ୍ତାରେ ମହିଳାଙ୍କ ବିରୋଧରେ ଲଢେଇ କରୁଛନ୍ତି, ଲୋକଙ୍କ ପାଖରେ ଆକ୍ସେପ୍ଟେବୁଲ ହଉଛନ୍ତି, ସେଇଥିପାଇଁ ତମେ ମାନେ ଜାଣିଗଲ, ତମ ଦଳ ଜାଣିଗଲା, ତମ ସରକାର ଜାଣିଗଲେ, ସେଥିପାଇଁ ତମକୁ ଲଗେଇଦେଲେ। ସେଇଆ ନା ଅଭିଳାଷ ଭାଇ ତମକୁ ସ୍ପେଶାଲ କିଛି ଟିକେଟ ଫିକେଟ ମିଳିବାର ଅଛି? ଅବାନ୍ତର ଜିନିଷ ତମେ ରାଜରାସ୍ତାକୁ ଓହ୍ଲଉଛ, ଅବାନ୍ତର। ସରକାର ତମର, ନ୍ୟାୟ ତମକୁ ମଗାଯାଉଛି, ତମେ ଉତ୍ତରଦାୟୀ। ଆମେ ତମ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ତମକୁ ପ୍ରଶ୍ନ କରିବୁ, ଆମେ ତମକୁ ପ୍ରଶ୍ନ କରିବୁ, ତମେ ଉତ୍ତର ରଖ। ତମେ ଯୁବ ସଭାପତି, ତମର ଗୋଟେ ତମ ସଂଗଠନ ଝିଅଟା ସେଠି ମରିଗଲା, ତମେ ସେ ପର୍ଯ୍ୟନ୍ତ ତମର ଏବିଭିପି ରାଜରାସ୍ତାକୁ ଓହ୍ଲେଇଲାନି ଯୋଉ ପର୍ଯ୍ୟନ୍ତ ଆମେ ପ୍ରଶ୍ନ କଲୁନି। ବିଜୁ ଜନତା, ବିଜୁ ଛାତ୍ର ଜନତା, କଂଗ୍ରେସ, ଏଆଇଏସ୍ଏଫ ସମସ୍ତେ ଯେତେବେଳେ ପ୍ରଶ୍ନ କଲେ, ସେତେବେଳେ ଏବିଭିପି ର ଆସିଲେ ଉତ୍କଳ ୟୁନିଭର୍ସିଟିର ଟିମ୍ ଇମେଜ କ୍ଲିୟର କରିବାକୁ। ଆଇଡେଣ୍ଟିଟି କ୍ରାଇସିସ୍ ହଉଥିଲା, ଇମେଜ କ୍ଲିନ କରିବାକୁ ରାଜରାସ୍ତାକୁ ଓହ୍ଲେଇଲେ। କଣ ଯଦି ଆମେ ରାଜରାସ୍ତାକୁ ନ ଓହ୍ଲେଇବୁ, ଲୋକ ଜାଣିବେ ଏମାନେ ମହିଳା ବିରୋଧୀ, ଏମାନଙ୍କ ପାଖକୁ ସଂଗଠନକୁ ଝିଅ ଆସିବେନି। ଲୋକ ଜାଣିଛନ୍ତି, ଲୋକ ହସୁଛନ୍ତି। ଯାଆନ୍ତୁ, ଓଡିଶା ରିପୋର୍ଟର ବାଇଟଟା ଆଜି ପଡିଛି, ତା ତଳେ କମେଣ୍ଟ ପଢନ୍ତୁ। ଲୋକ ପଚାରୁଛନ୍ତି, ଏ ନାରାୟଣ, ସରକାର କାହାର? ସରକାର କୋଉ ଦଳର? ରହିଲା ବାଇଆ ଭାଇଙ୍କ କଥା। ବାଇଆ ଭାଇଙ୍କ କଥା ଚର୍ଚ୍ଚା ଚାଲିଛି ତ। ବାଇଆ ଭାଇଙ୍କ କିଛି ଦିନ ହେଲା ବାଇଆ ଭାଇ ବା ତମ ବ୍ୟାନରରେ ବି ଥିଲେ। ବାବୁ ସିଂ ବା ଆସି କହିଲେ ବାଇଆ ଭାଇ ତାଙ୍କ ଭାଇ। ତମର କୋଉ ନେତାଙ୍କ ସହିତ ବାଇଆ ଭାଇଙ୍କ ଫଟୋ ନଥିଲା? କୋଉ ନେତାଙ୍କ ସହିତ ଫଟୋ ନାହିଁ? ପ୍ରୋଭାଇଡ କରିବୁ, ପ୍ରୋଭାଇଡ କରିବୁ। ବିରଞ୍ଚି ଭାଇ ଯୋଉ ପ୍ରେସମିଟ୍ କଲେ, ମହିଳାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ସେନ୍ସିଟିଭ। କୋଉ ସେନ୍ସିଟିଭ ର କଥା ସେଠି ବିରଞ୍ଚି ଭାଇ କହିଲେ? କୋଉ ସେନ୍ସିଟିଭ ର କଥା? ଦିନ ଦିପହରେ 10ଟା ରେପିଷ୍ଟ କଣ୍ଡମ ଧରିକି ବୁଲିବା, ଦିନ ଦିପହରେ, ରାତିରେ ବି ନୁହେଁ, ଦିନ ଦିପହରେ ପିଲାଟା ପେଟ୍ରୋଲ ପକେଇ ଜାଳି ହେଇଯିବା, ଦିନ ଦିପହରେ ଛୁଆଟା ତା ଘରୁ ବହିଟା ନେଇକି ତା ସାଙ୍ଗସାଥିକୁ ଫେରେଇ ଦେଲେ ତାକୁ କିରୋସିନ ପକେଇ ବଳଙ୍ଗାରେ ଜାଳିଦବା। 10 ଦିନ ହେଲା ତମ ପୋଲିସ, ତମ ପୋଲିସ, ଅଭିଳାଷ ପଣ୍ଡା କହିଛନ୍ତି ଆମ ସରକାର ଆମ ପୋଲିସ, ତମ ପୋଲିସ, ତମ ପୋଲିସ ଯୋଉ 10 ଦିନ ହେଲା ବଳଙ୍ଗା ଝିଅର ଯୋଉମାନେ ଅପରାଧୀ ତାଙ୍କୁ ଧରି ପାରୁନି, ଆସିକି ଏଠି ରାଜରାସ୍ତାରେ କଥା କହୁଛ। ସରକାର ତମର, ସରକାର ତମର, ଭାରତୀୟ ଜନତା ପାର୍ଟିର, ମୋହନ ବାବୁଙ୍କର, ପ୍ରଭାତୀ ପରିଡ଼ାଙ୍କର। ପ୍ରଶ୍ନ କରନ୍ତୁ। ଏପଟେ ସୌମ୍ୟାଶ୍ରୀର ଏକାଦଶ ଚାଲିଥିଲା, ବିଜୁ ଜନତା ଦଳର ନେତାମାନେ ଯାଇଥିଲେ। ସେତ ସମୟରେ ପ୍ରଭାତୀ ମ୍ୟାଡାମ କଣ କରୁଥିଲେ? ବଳଙ୍ଗା ଝିଅର ଚିକିତ୍ସା ଚାଲିଥିଲା ଏମ୍ସରେ, ପ୍ରଭାତୀ ମ୍ୟାଡାମ କାହିଁ ଦେଢ ଦିନ ଯାଏ ଏମ୍ସ ଆସିଲେନି? ଏ ପ୍ରଶ୍ନ ଲୋକ ପଚାରୁଛନ୍ତି, ତା ଉତ୍ତର ରଖନ୍ତୁ। ସରକାରଙ୍କୁ କ୍ଲିନ ଚିଟ୍ ଦବାକୁ ରାଜରାସ୍ତାକୁ ଓହ୍ଲେଇଛନ୍ତି ନା ଭାରତୀୟ ଜନତା ପାର୍ଟିର ଇମେଜ ବଞ୍ଚେଇବ? ସରକାର ଇମେଜ ଗଲାଣି। ଏମାନେ ଆଙ୍କର ଗୋଟେ ନୂଆ ଷ୍ଟ୍ରାଟେଜି। ଭାରତ ଯୋଉ ଆଜି ଯୋଉମାନେ ରାଜରାସ୍ତା ଓହ୍ଲେଇଛନ୍ତି, ତାଙ୍କର ଗୋଟେ ନୂଆ ଷ୍ଟ୍ରାଟେଜି। ଷ୍ଟ୍ରାଟେଜିଟା କଣ ଜାଣି ସାରିଲେଣି। ଭାରତୀୟ ଜନତା ପାର୍ଟି ସରକାର ଇମେଜ ଧୋଇଗଲାଣି, ଭାରତୀୟ ଜନତା ପାର୍ଟି ସରକାର ଫେଲୁଅର, ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକ ଛି ଛକରା କରୁଛନ୍ତି। କିନ୍ତୁ ନିର୍ବାଚନ ତ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିଟା ଲଢିବ ନା, ଭାରତୀୟ ଜନତା ପାର୍ଟି ସରକାରଟା ନ ଲଢିବାରେ ଭାରତୀୟ ଜନତା ପାର୍ଟି ଲଢିବ। ତ ଭାରତୀୟ ଜନତା ପାର୍ଟିଟାର ଇମେଜ ତ ବଞ୍ଚେଇବାକୁ ପଡିବ ନା ଓଡିଶାରେ। ସେଥିପାଇଁ ତମେ ଆସିଛ ତମ ଦଳର ଇମେଜ ବଞ୍ଚେଇବା ପାଇଁ। କେବେ ଶୁଣିଛ 24 ବର୍ଷରେ ବିଜୁ ଜନତା ଦଳ ସରକାର ଅଛି, ବିଜୁ ଛାତ୍ର ଆଉ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଉ ବିରୋଧୀଙ୍କୁ ବିରୋଧ କରୁଛନ୍ତି? କେବେ ଦେଖିଛ? ଆମେ ଯେତେ ଥର ଲଢେଇ କରିଛୁ କେନ୍ଦ୍ର ସରକାରଙ୍କ ବିରୋଧରେ, କେନ୍ଦ୍ରରେ ଅଲଗା ଦଳ ଅଛି ସରକାର, ଆମ ସରକାର ରାଜ୍ୟରେ ଥିବ, ଆମେ ଓହ୍ଲେଇବୁ ରାଜ୍ୟ ବିଜେପି ଆଉ ରାଜ୍ୟ କଂଗ୍ରେସ ବିରୁଦ୍ଧରେ। ଏଇଟା ଗୋଟେ ଗ୍ରହଣୀୟ ଜିନିଷ? ଏଇଟା ଗୋଟେ ଗ୍ରହଣୀୟ ଜିନିଷ? କୁଶପୁତ୍ତଳିକା ଦାହ କରିବ କଣ? ଯାହାର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା ପ୍ରତାପ ଷଡଙ୍ଗୀ, ମାନସ ଦତ୍ତ ଆଉ ସୁରଜ ସୂର୍ଯ୍ୟବଂଶୀ, କୁଶପୁତ୍ତଳିକା ଦାହ କଲନି କାହିଁ? ତ ଏବିଭିପି ଷ୍ଟ୍ରାଇକ୍ କଲା 2 ଦିନ। ଯେତେ ଦିନ ଯାଏ ବିଜୁ ଛାତ୍ର ଆଉ କଂଗ୍ରେସ ଏନଏସୟୁଆଇ ରାଜରାସ୍ତାକୁ ଓହ୍ଲେଇଲା, ଏବିଭିପି ତରତର କିନା ଓହ୍ଲେଇ ପଡିଲା। 2 ଦିନ ତ ଡିମାଣ୍ଡ କଲେ, 3 ଦିନକୁ ନାହିଁ, 4 ଦିନକୁ ସୁରଜ ଭାଇଙ୍କ ଘରେ ଦେଖିବାକୁ ମିଳିବ। ସେତେବେଳେ ତ କାହିଁ ସୁରଜ ଭାଇଙ୍କର କି ପ୍ରତାପ ଷଡଙ୍ଗୀଙ୍କର କି ମାନସ ଦତ୍ତଙ୍କର କୁଶପୁତ୍ତଳିକା ଦାହ କରିବାଟା ଆମେ ଦେଖିପାରିଲୁନି। ଯାହାକି ମୁଁ କହେନି, ଡ୍ୟାସ୍କ ମୁହଁରେ ବଥ, ପଚାରିଲେ କଣ ନା ମୋ ମୁହଁରେ ଛାଇ ପଡିଛି। ସେଇ ପରିସ୍ଥିତି ଆପଣମାନଙ୍କର, ସେଇ ପରିସ୍ଥିତି। ତମ ବୟସ କୁହ, ଛାତ୍ର ସଂସଦ ନିର୍ବାଚନରେ ତମକୁ କୋଉ କ୍ୟାମ୍ପସ ସାମ୍ନାରେ ଦେଖିଲେ ମୁଁ ଭିଡିଓ କରି ତମ ବାଇଟ୍ ସହିତ ପକେଇବି। ଦେଖିପାରିବୁନି, କାରଣ ତମର କୋଉ କୋଉ କ୍ୟାମ୍ପସ ସହିତ ସମ୍ପର୍କ ନଥିବ, କୋଉ କ୍ୟାମ୍ପସ ସହିତ ତମର ସମ୍ପର୍କ ନଥିବ। ତମେ ବା ନିଜେ, ଅଭିଳାଷ ପଣ୍ଡା ହଉଛନ୍ତି ସେଇ ଭଦ୍ର ବ୍ୟକ୍ତି ଯିଏ କହିଥିଲେ କଣ, ଫକୀର ମୋହନ ହଉଛନ୍ତି ଇଂରେଜ ମାନଙ୍କର ଦଲାଲ। ଫକୀର ମୋହନ ବ୍ୟାସ କବିଙ୍କୁ କହିଲେ ଫକୀର ମୋହନ ସେନାପତି ହଉଛନ୍ତି ଇଂରେଜ ମାନଙ୍କ ଦଲାଲ। ତମର ଆନ୍ତରିକତା ଏଫଏମ୍ ଅଟୋନମସ ପ୍ରତି କେମିତି ଆସିଥାନ୍ତା, ଯାହା ନାଁରେ ସେ କଲେଜଟା ତିଆରି ହେଇଛି? କେମିତି ଆସିଥାନ୍ତା? ତମେ କ୍ୟାମ୍ପସ ପଲିଟିକ୍ସ ଜାଣିନ, କ୍ୟାମ୍ପସ ଇମୋସନ ଜାଣିନ, କ୍ୟାମ୍ପସ ସହିତ ପିଲାଙ୍କର କନେକ୍ସନ, ସେ ବଣ୍ଡିଙ୍ଗ ତମେ ଜାଣିନ, ତମେ ଲଢିନ, ତମେ ସମ୍ପର୍କ ତିଆରି କରିନ। ଛାତ୍ର ସଂସଦ ନିର୍ବାଚନ ହଉ ନ ହଉ, ଆମେ କଣ୍ଟିନ୍ୟୁଅସଲି କ୍ୟାମ୍ପସ ସହିତ ଆଟାଚ ଅଛୁ, ପିଲାଙ୍କ ସହିତ ଇମୋସନ। 10 ବର୍ଷ, 12 ବର୍ଷ, 15 ବର୍ଷ ଗ୍ୟାପ୍ ହଉ, ପିଲାଙ୍କର ଛୋଟ ଅସୁବିଧା ଟିକେ କଲ୍ କଲେ ଆଲୁମିନାଇ ହିସାବରେ ଯାଇ ଆମେ ପିଲାଙ୍କ ସହିତ ଠିଆ ହେଇଛୁ। କୋଉ ଛାତ୍ର ସଂସଦ ନିର୍ବାଚନ ହବ ବୋଲି ଆମେ ଆଜି ଯାଇ ଠିଆ ହେଇନୁ? ହେଇନି ତ, 3-4 ବର୍ଷ ହେଲା ହେଇନି ଛାତ୍ର ସଂସଦ ନିର୍ବାଚନ। ତଥାପି ଆମେ 4 ବର୍ଷ ହେଲା କ୍ୟାମ୍ପସ ଯାଉଛୁ, କାରଣ ଆମର ଇମୋସନାଲ ଆଟାଚମେଣ୍ଟ ୱିଥ୍ କ୍ୟାମ୍ପସ। ଆମେ ଯୋଉଠି ଲଢିଛୁ, ଆମେ ଯୋଉଠି ଲଢିନୁ ଆମେ ସେ କ୍ୟାମ୍ପସର ମାଟି ମାଡୁନୁ। ଆମେ ଯୋଉଠି ଲଢିଛୁ ଆମେ ସେ କ୍ୟାମ୍ପସକୁ ଯାଉଛୁ। ତମେ ଯାଇପାରିବନି। ତମ ପାଖରେ କେତେଟା ଜିତିବା ନେତା ଅଛନ୍ତି କ୍ୟାମ୍ପସରୁ? କେତେଟା ଯୋଉ ୟୁନିୟନ ପ୍ରେସିଡେଣ୍ଟ, ସେକ୍ରେଟାରୀ କେତେଟା ଜିତିକି ଅଛନ୍ତି? କେତେଟା ଅଛନ୍ତି? କ୍ୟାମ୍ପସକୁ ଯାଆନ୍ତୁନି ବିଜେଡି ନେତା ହୟ, ତମେ କ୍ୟାମ୍ପସକୁ ଯାଅନି। ଅଭିଳାଷ ଭାଇ, ତମେ କ୍ୟାମ୍ପସକୁ ଯାଅନି। ପିଲା ଝିଅ ତମକୁ ଛି ଛାକର କରିବେ। ବାଲେଶ୍ୱର କେସ୍ ପରେ ଝିଅ ତମକୁ ଛି ଛାକର କରିବେ। ମାନେ ତା ଭିତରେ କେତେ ରହସ୍ୟ ଆଜି ପେପରରେ ବାହାରିଛି, କେତେ ରହସ୍ୟ ଲୁଚିକି ଅଛି, କେତେ ପିଲାଙ୍କର ମାଷ୍ଟର ମାଇଣ୍ଡ ଅଛି, କୋଉ ପିଲାମାନେ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସବୁ ବାହାରିବ। ସେତେବେଳେ ଗୋଟେ ଫେସବୁକର କମେଣ୍ଟ ଆଣିକି ଆଲିଗେସନ ବିରୋଧୀ ଦଳର ଛାତ୍ର ସଂଗଠନ ଉପରେ, ଆଜି ନିଜ ଦଳ ସରକାର ଥାଇ ରାଜରାସ୍ତା ଗଲେ ବିରୋଧୀ ଦଳ ଉପରେ ଆଙ୍ଗୁଠି। ବୁଝିପାରୁନ ବୋଧେ। କେବେ ଦେଖା ହେଲେ ଭାଇ ମୁଁ ବୁଝେଇବି। ସରକାରୀ ଦଳରେ ତମେ ଅଛ, ସରକାର ଅଛ, ସରକାରରେ ଥିଲାବେଳେ ଆମେ ତ 24 ବର୍ଷ ହେଲା ସରକାର ଅଛୁ, ତା ଭିତରୁ ମୁଁ 12 ବର୍ଷ ସରକାର ବିଜୁ ଜନତା ଦଳ ସରକାରରେ ଥିଲାବେଳେ ମୁଁ ସେ ଦଳରେ ଅଛି। ସରକାରୀ ଦଳରେ ରହିଲା ବେଳେ you are accountable, you are answerable. ଲୋକ ତମକୁ ପ୍ରଶ୍ନ କରିବେ, ତମେ ଉତ୍ତର ରଖିବ। ନାଇଁ କି ତମେ ପ୍ରଶ୍ନ କରିବାକୁ ରାଜରାସ୍ତାକୁ ଓହ୍ଲେଇଯିବ, ବିରୋଧୀ ଦଳ ନେତାମାନଙ୍କର କୁଶପୁତ୍ତଳିକା ଦାହ କରିବ। ଉଦିତ କେସରେ ତ ତମେ ଉଦିତକୁ ବାନ୍ଧିଲ, ବାୟାଞ୍ଜନାଙ୍କ କେସରେ ତ ବାୟାଞ୍ଜନାଙ୍କୁ ବାନ୍ଧିଲ, ଆଉ ରାଜରାସ୍ତାକୁ କଣ ଓହ୍ଲଉଥିଲ? ଆଉ ଗୋଟେ ଐଶ୍ୱର୍ଯ୍ୟା ବିଶ୍ୱାଳ ଗୋଟେ କଣ କହିଲେ ବାଇଟରେ, ରାଜରାସ୍ତା, ହଁ, ବାୟାଞ୍ଜନା ଉଦିତକୁ ବାନ୍ଧିଲ ତମେ, ରାଜରାସ୍ତାକୁ ଓହ୍ଲଉଥିଲ। ଆଜି ଗୋଟେ ଐଶ୍ୱର୍ଯ୍ୟା ବିଶ୍ୱାଳ ସେଠି ବାଇଟରେ କହିଛନ୍ତି କି ଆଗ ତ ଇଏ କହିଲେ, କିଏ, ଅଭିଳାଷ ପଣ୍ଡା କହିଲେ କି କ୍ୟାମ୍ପସ ନ ଯିବା ପାଇଁ, ସେଇଟା ତ ତମେମାନେ ଜାଣିଲ। ଆଉ କଣ? ହଁ, ଆଉ ଦିଟା ଲାଇନ କହିଲେ। ମୁଁ ତ ଆସିବାର ରିଜିନ ଥିଲା ଯେ କଣ କୋଉ ଦଳ ସରକାର ଅଛି ଆଉ ତମେ ମାନେ ସରକାର ରହିବାର ତମର ଅଭ୍ୟାସ ନାହିଁ ବୋଧେ। ନୂଆ ନୂଆ ସରକାରକୁ ଆସିଛ, ସେଥିପାଇଁ ଭୁଲ ଭଟକା ଚାଲିଛି। ଦଳ ଲେବୁଲରେ ବି ତମେ ଭୁଲ। ହଁ, ଆଉ ଗୋଟେ କଣ କହିଲ, ବିଜୁ ଜନତା ଦଳ ଭିତରେ ଅନ୍ତଃକନ୍ଦଳ ପ୍ରବଳ। ତମର ଅନ୍ତଃକନ୍ଦଳ କଥା ବା ବାଟରେ ପଡି ହାଟରେ ଗଡୁଛି, ବାଟରେ ପଡି ହାଟରେ ଗଡୁଛି। ମନମୋହନ ବାବୁ, ମୋହନ ବାବୁ, ଅପରାଜିତା ମ୍ୟାଡାମ, ଧର୍ମେନ୍ଦ୍ର ବାବୁ, ଆଉ ଭାଗ ନେତା କୁହାଯିବ? ସେପଟେ ସୁରେଶ ପୂଜାରୀ, ବୈଜୟନ୍ତ ପଣ୍ଡା, ଆଉ କେତେ ଭାଗ କୁହାଯିବ? କେତେ ଭାଗ କୁହାଯିବ? ଯେତେବେଳେ ସଭାପତି ଚୟନରେ କୋଉମାନେ ସେଦିନ ପାର୍ଟି ଅଫିସରେ ତମର ଉପସ୍ଥିତ ଥିଲେ, କୋଉମାନେ ନଥିଲେ? ଏବେ ଯେତେବେଳେ ପ୍ରତିଦିନ ସୌମ୍ୟାଶ୍ରୀ କେସ୍ ପରେ ଡେଲି ରାତିରେ ବୈଠକ ପଡୁଛି, ବସୁଛି, ମୁଖ୍ୟମନ୍ତ୍ରୀଙ୍କ ଘରେ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ, ଅଙ୍କ ଛିଡୁନି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ କହୁଛନ୍ତି ଆଇନ ମନ୍ତ୍ରୀଙ୍କୁ, ତମେ ଇସ୍ତଫା ଦିଅ, ତମେ ତ ଶ୍ରୀମନ୍ଦିରରେ ଘଟଣା ଘଟିଥିଲା, ତମେ ତ ଦେଲନି, ସୌମ୍ୟାଶ୍ରୀ ଘଟଣାରେ ମୁଁ କାହିଁ ଦେବି? ଯାହା ଆମେ ସିନିୟର ମିଡିଆ ମାନଙ୍କଠୁ, ମିଡିଆ ଭାଇ ମାନଙ୍କଠୁ ଯାହା ଆମେ ଖବର ପାଉଛୁ, ଯାହା ଚର୍ଚ୍ଚା ହଉଛି ମିଡିଆରେ, ସବୁଦିନ ବଡ ମିଟିଂ, ନିଷ୍ପତ୍ତି ଜିରୋ। ସେଠି ଜଣେ ଆଉ ଜଣଙ୍କୁ କହୁଛନ୍ତି, ମତେ ତ ଦିଲ୍ଲୀ ତିଆରି କରିଛି, ତମକୁ ଆପଣଙ୍କୁ ତ ଦିଲ୍ଲୀ ତିଆରି କରିଛି, ତାହେଲେ ମତେ କାହିଁକି ଆପଣ ରିଜାଇନ କରିବା କଥା କହୁଛନ୍ତି? ଏଠି କିଏ ଆକାଉଣ୍ଟେବୁଲ ନୁହେଁ, କିଏ ଆନ୍ସରେବୁଲ ନୁହେଁ, କିଏ ଉତ୍ତରଦାୟିତ୍ୱ ନବା ପାଇଁ ରାଜି ନୁହେଁ ତମ ସରକାରରେ। ସେଇଥିପାଇଁ ତମେ ଆସିଛ। ନହେଲେ ତମେ ତମର କିଛି ଜଣ, ତମେ ସ୍ପେଶାଲି ତମେ 29ରେ ଚାହୁଁଥିବ ଦଳୀୟ ଟିକେଟ, ସେଇଥିପାଇଁ ଆସିଛ। ସ୍ପେଶାଲ ଫେସ୍ ସରକାରରେ ତମେ ଅଛ। ଯେତେବେଳେ ଆମେ ପ୍ରଶ୍ନ କରୁଛୁ, ତମେ ସରକାରୀ ଦଳ ତରଫରୁ ବସିକି ପ୍ରେସମିଟ୍ରେ ଉତ୍ତର ରଖ। ଆମେ ବି ରଖିଥିଲୁ ସରକାରରେ ଥିଲାବେଳେ, ମୁଁ ନିଜେ ପ୍ରେସମିଟ୍ରେ ବସିଛି। ରାଜ୍ୟ ରାସ୍ତାକୁ ବିଜେପି ଆଉ କଂଗ୍ରେସ ଏଗେନଷ୍ଟରେ, ସରକାର ସେମାନେ ନାହାନ୍ତି, ତାଙ୍କର ଗୋଟେ ଲମ୍ବା ବ୍ୟାନର କରିକି ଆମେ ଆଜ୍ଞା ବିରୋଧ କରିବାକୁ ଆସିନଥିଲୁ। ଲୋକ ହସୁଛନ୍ତି, ଲୋକ ହସୁଛନ୍ତି। ମୁଁ ତ ଫାଷ୍ଟ କନଫ୍ୟୁଜ ହେଲି ଯେତେବେଳେ ସ୍କ୍ରଲ କରୁଥିଲି, ଉପରେ ବିଜେପି ପତାକା ଉଡୁଛି, ଆଗରେ ବ୍ୟାନର। ମୁଁ କହିଲି, ବିଜେପି ପତାକା। ମୁଁ କନଫ୍ୟୁଜ ହେଲି, କଂଗ୍ରେସ ପତାକା ନା ବିଜେପି ପତାକା? ବିଜେପି ପତାକା ଦେଖିଲେ ଏବେ ସରକାର ଏମାନେ ଅଛନ୍ତି, ଇଏ ପୁଣି କଣ? ଆଉ ଶୁଣିଲା ପରେ ନିଜର ସବୁ କଣାକୁ ଅଭିଳାଷ ଭାଇ ବାଇଟରେ କହି ଚାଲିଛନ୍ତି। ନିଜର ସବୁ କଣା, ତମ ଦଳୀୟ କଣା ଗୁଡାକୁ ତମେ ନିଜ ବାଇଟରେ ଆଜି କହିଛ। ଆଗାମୀ ସମୟରେ ଆଜି ଯୁବ ଜନତା, ଛାତ୍ର ଜନତା, ବିଜୁ ଯୁବ, ବିଜୁ ଛାତ୍ର ଜନତା, ଡକ୍ଟର ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ ଆଜି ଆହ୍ୱାନ କରିଛନ୍ତି, ଲଢେଇ ଆମେ କରିବୁ। ଆମେ ଲଢେଇ ଶିଖିଛୁ, ଆମେ ଲଢିକି ତମଠୁ ଅଧିକ ଭୋଟ ପାଇଛୁ। ଆମେ ଲଢେଇ ଶିଖିଛୁ, ଆମକୁ ଲଢେଇ କରିବା ନବୀନ ବାବୁ ଶିଖେଇଛନ୍ତି। ଆମେ ଲଢେଇ କରିବୁ। ଯେତେ ଥର ତମେ ରାଜରାସ୍ତାକୁ ଆସିବ ତମର ଇମେଜରେ ପ୍ୟାଚ୍ ମାରିବାକୁ, ସେତେ ତମ ଇମେଜରେ କଣା ବଡ ବଡ ହବ, ପାଣି ବେଶୀ ଗଳିବ। ବର୍ଷା ଦିନ, ବର୍ଷା ଦିନ ଭାଇ, ବେଶୀ ଇମେଜରେ ପାଣି ଗଳିବ। ଲୋକ ହସା ହଉଛ। ତମେ ଭାବୁଛ ମତେ ଯୋଉ ରେଟରେ ତମେ ତମର IT wing troll କରିଚାଲିଛି, ମିଡିଆ ଭାଇମାନଙ୍କୁ ଫୋନ କରାଯାଇ ମଗା ଯାଉଛି ପୁରୁଣା ଡାଟା, ମୋର କିଛି ଡାଟା ନାହିଁ। ଯୋଉ କଥାରେ ବି ତମେ ମତେ କାଉଣ୍ଟର କରୁଛ ନା, ସେ କଥାରେ ବି ମୋର କିଛି କେସ୍ ନାହିଁ କି କିଛି ଘଟଣା ନାହିଁ। ମୁଁ ସେଟା କ୍ଲାରିଫାଏ କରୁନି, କାରଣ ଯୋଉମାନଙ୍କ କଥାକୁ ମୁଁ ସିରିୟସ ନିଏନି, ତାଙ୍କୁ ମୁଁ କ୍ଲାରିଫାଏ କରୁନି। ତମେ ବା ଅଭିଳାଷ ଭାଇ, ତମେ ଆମ ଦଳରେ ଥିଲ। ଆଗକୁ ସେ ବିଷୟରେ ଭାଇ କଥା ହବା, ପର କଥା ଛାଡ। ଯୋଉ ଘଟଣାରେ ତମ IT wings ମତେ ଟ୍ରୋଲ କରୁଛି, ସେ ଘଟଣା, ସେ କେସ୍ ମୋ ନାଁରେ କିଛି ହିଁ ନାହିଁ, ପ୍ରମାଣ କରିକି ଦେଖାଅ। କିନ୍ତୁ ତମ ନାଁରେ ଯିଏ ଆଲିଗେସନ ଓଡିଶାବାସୀ ଆଣୁଛନ୍ତି, ସେଇଟା ତମମାନଙ୍କ ନାଁରେ ଅଛି, ତମ ଦଳ ନାଁରେ ଅଛି, ଡେଲି ଘଟୁଛି। ମହିଳା ଅସୁରକ୍ଷିତ, ମହିଳା ଅସୁରକ୍ଷିତ। ଏଠି ମାନସିକ ବିକୃତ ମହିଳାଙ୍କୁ ବି ଛଡା ଯାଉନି, ଗୋଡ ଭାଙ୍ଗିକି ମାରିକି ଭଙ୍ଗି ଦିଆଯାଉଛି, ତାକୁ ବି ଦୁଷ୍କର୍ମ ଶିକାର ହବାକୁ ପଡୁଛି। ଏଠି ଫିଜିକାଲ ହ୍ୟାଣ୍ଡିକାପ ମହିଳାମାନଙ୍କୁ ବି ଛଡା ଯାଉନି। ଏଠି ନାବାଳିକା ବି ଓଡିଶାରେ ଛଡା ଯାଉନି। କୌଣସି ଜାଗାରେ ଓଡିଶାରେ ମହିଳା ସୁରକ୍ଷିତ ନୁହେଁ। ତମେ ଆସିବ ବିରୋଧୀ ଦଳ ବିରୁଦ୍ଧରେ ରାଜରାସ୍ତାକୁ। ସବୁ ଫଟୋ ଆମେ ଆମ ବିଜେଡି IT ବହୁତ ପିଲା ମୁଁ ଦେଖିଛି, ମାୟା ଭାଇଙ୍କ ଫଟୋ ବହୁତ ପକେଇଛନ୍ତି। ତମରି ତାଙ୍କର ବା ତାଙ୍କ ପ୍ରୋଫାଇଲକୁ ଗଲେ ସବୁ ଲାଇଭ ବା ତମରି ନେତାଙ୍କ ସହିତ ଅରେଞ୍ଜ ଗାମୁଛା ପକେଇକି ତମେ ପ୍ରେସମିଟ୍ କରିବାକୁ ଆସିଲ। ତା ପୂର୍ବରୁ ଉତ୍ତର ରଖିଲନି, ସେ କେମିତି ତମର ଭାଇ ହେଲେ? ଉତ୍ତର ରଖିଲନି ତମେ, ସିଏ କେମିତି ତମର ଭାଇ ହେଲେ? ବାବୁ ସିଂ ଭାଇଙ୍କୁ ପଚାରିଥାନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପଚାରିଥାନ୍ତ, ତାଙ୍କ ସହିତ ବି ସେ ପ୍ରୋଗ୍ରାମ ଆଟେଣ୍ଡ କରିଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ପଚାରିଥାନ୍ତ, ସିଏ ବି ଜାଣିଛନ୍ତି କିଏ କୋଉଠୁ ଆସିଲେ। ସେ ବା ତାଙ୍କର ଭାଇ, ସମସ୍ତେ ତାଙ୍କୁ ଭାଇ ବୋଲି ଆଲିଙ୍ଗନ କରିଥିଲେ। ତା ଉତ୍ତର ରଖନ୍ତୁ, ତା ଉତ୍ତର ରଖନ୍ତୁ। ବାହ ବାରେ ସରକାର, ବଢିଆ ଚାଲିଛି, ବଢିଆ ଚାଲିଛି। ମନ୍ଦିର ତୋଳିଲେ ନା ବାଟରେ ନା, ଆଉ ନା ତ କରିବା କଥା, ଆଉ ନା ତ କରୁଛି ସରକାର। ଆଉ ବିଜେପି ସରକାର ବେନକାବ, ବିଜେପି ସରକାର ଲଜ୍ଜିତ। ବିଜେପି ଦଳଟା ବଞ୍ଚିଯାଉ ବୋଲି ଏମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆ ପଛରେ କିଛି ନାହିଁ। ଆଉ ରହିଲା କେତେ ବର୍ଷର ପିଲା କିଏ କ୍ୟାମ୍ପସ ଯିବ, ସେଇଟା ଭାଇ ଆମେ କଥାବାର୍ତ୍ତା ହବା। Thank you, thank you Abhilash ଭାଇ, thank you. Bharatiya Janata party ସରକାରର ମୁଖା ଆଜି ଭାରତୀୟ ଜନତା ପାର୍ଟି ଦଳ ଖୋଲିଛି ରାଜରାସ୍ତାରେ। ନିଜ ଦଳୀୟ ସରକାରର ଦଳ ଓହ୍ଲେଇଛି ରାଜରାସ୍ତାକୁ। ସରକାର ଭାରତୀୟ ଜନତା ପାର୍ଟି, ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି, ଛାତ୍ର ସଂଗଠନ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟିର। ତ ଏଠି କାହାର ଗୋଷ୍ଠୀ କନ୍ଦଳ, କିଏ କାହାକୁ ସରକାରରୁ ହଟେଇବାକୁ ଚାହୁଁଛି, କିଏ କାହାକୁ ଗାଦିଚ୍ୟୁତ କରିବାକୁ ଚାହୁଁଛି, କିଏ କଣ କରିବାକୁ ଚାହୁଁଛି, ଅଭିଳାଷ ଭାଇ ତମେ ପ୍ରଥମେ ବିଚାର କର। ତମ ଜାଗା ଅସୁରକ୍ଷିତ ହେଇଯିବ ଏତେ ଗୋଷ୍ଠୀ କନ୍ଦଳ ଭିତରେ। ଧନ୍ୟବାଦ।